ଜମ୍ଭୀରାଇ ପଞ୍ଚାୟତ ବଡ଼ଖୁଳିଆଠାରେ ସ୍ଥାପିତ ଅମୂଲ୍ୟ ଚରଣ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଗୌରହରି ପ୍ରଧାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଥିଲା। ମୁଁ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେ କରୁଛି, କାରଣ ଏ ମାଟିରେ ମୁଁ ଜଣେ ଝିଅ ଆଉ ଗୌରହରି ସାର୍ ମଧ୍ୟ ଜଣେ ଖାଲି ଛାତ୍ର ବତ୍ସଳ ଶିକ୍ଷକ ନୁହନ୍ତି, ସେ ଜଣେ ଭଲ ମଣିଷ। ମୁଁ ଅଭିଭୂତ ହେଲି, ଆତ୍ମହରା ହେଲି ଯେ ପୁରାତନ ଛାତ୍ର ଛାତ୍ରୀଙ୍କ ଦ୍ୱାରା ଇଏ ଉତ୍ସବ ଅନୁଷ୍ଠିତ ହେଇଥିଲା। ଏତେ ବର୍ଣ୍ଣାଢ୍ୟ ପରିବେଶରେ ପୁରାତନ ଛାତ୍ରଛାତ୍ରୀମାନେ ଏ ଉତ୍ସବକୁ ପାଳନ କରିଥିଲେ। ମୁଁ ଦେଖିକି ସତରେ ସେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିବା ସହିତ ସାର୍ଙ୍କୁ ମଧ୍ୟ ଧନ୍ୟ ମନେ କରିବି, କାରଣ ସେ ଏଭଳି ଜଣେ ଛାତ୍ରବତ୍ସଳ ଶିକ୍ଷକ। କେଉଁଠୁ ବାହାରେ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ବିବାହ କରିକି ଝିଅମାନେ ଅନ୍ୟ ଜାଗାରେ ରହିଥିବା ପରିପ୍ରେକ୍ଷୀରେ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କୁ ଆହ୍ୱାନ କରିବି ଯେ ଗୁରୁମାନଙ୍କୁ ସବୁବେଳେ, ଶିକ୍ଷକମାନଙ୍କୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା। ଆମ କିମ୍ବଦନ୍ତୀ ମଧ୍ୟ ସବୁବେଳେ ଗୁରୁମାନଙ୍କୁ ପ୍ରାଧାନ୍ୟ ଦେଇଛି, ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ମଧ୍ୟ ପ୍ରାଧାନ୍ୟ ଦେଇଛି। ସେହି ସୂତ୍ରରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବୟ ନମଃ। ସମସ୍ତଙ୍କୁ କହିବି, ଆସନ୍ତୁ ଏକାଠି ହେବା, ଅଞ୍ଚଳର ବିକାଶ କରିବା ଏବଂ ଏଠିକାର ଛୁଆମାନଙ୍କୁ, ସର୍ବୋପରି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସେଇ କଥା ଆହ୍ୱାନ କରିବି, ଆସନ୍ତୁ ସମସ୍ତେ। ଆଜି ଏକ ପବିତ୍ର ଦିନ, କାରଣ ଆଜି ଗୌରହରି ସାର୍ ତାଙ୍କର ରିଟାୟାରମେଣ୍ଟ ହେଉଛି ଏବଂ ସମସ୍ତେ ଆମେ ହିଂସା, ଦ୍ୱେଷ, ଅହଙ୍କାର ପରିଷଦକୁ ଭୁଲି ସମସ୍ତେ ପ୍ରେମ ପ୍ରୀତିରେ ବାନ୍ଧି ହେବା। ଏଇଟା ହେବ ତାଙ୍କ ପ୍ରତି ଆମର ପ୍ରକୃତ ସମ୍ବର୍ଦ୍ଧନା।